ମୁଖ୍ୟମନ୍ତ୍ରୀମାନଙ୍କ ମନ୍ଦିର ପୂଜା। ବିଧାନସଭା ନିର୍ବାଚନ ପୂର୍ବରୁ ଭଗବାନଙ୍କ ପାଖରେ ଅଧିଆ ପଡ଼ିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ପ୍ରତିଦିନ ଭଳି ଆଜି ବି ଗୋରଖନାଥ ମନ୍ଦିରକୁ ଯାଇ ପୂଜା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ହେଲେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ହୋମ ବି କରିଥିଲେ। ନିଜ ଚିରାଚରିତ ଗୋରଖପୁର ସିଟ୍ରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଯୋଗୀ ଆଦିତ୍ୟନାଥ। ଆଜି ନାମାଙ୍କନ ଦାଖଲ କରିବେ, ତେଣୁ ତା ପୂର୍ବରୁ ଭଗବାନଙ୍କ ଆରାଧନା କରିଛନ୍ତି, ପତ୍ର ଦାଖଲ କରିବେ। ଅନ୍ୟପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ମଧ୍ୟରାତ୍ରିରେ ପୂଜାର୍ଚ୍ଚନା। ହିମାଚଳ ପ୍ରଦେଶ କାଙ୍ଗ୍ରାରେ ମା ବଗଳାମୁଖୀଙ୍କ ପୂଜାର୍ଚ୍ଚନା କରିଛନ୍ତି ସେ। ମଧ୍ୟରାତ୍ରିରେ ମନ୍ଦିରରେ ପହଞ୍ଚି ହୋମ କରିବା ସହିତ କିଛି ସମୟ ପାଇଁ ସମାଧିରେ ବି ବସିଥିଲେ। ମୁଖ୍ୟମନ୍ତ୍ରୀମାନଙ୍କ ମନ୍ଦିର ପୂଜା। ବିଧାନସଭା ନିର୍ବାଚନ ପୂର୍ବରୁ ଭଗବାନଙ୍କ ପାଖରେ ଅଧିଆ ପଡ଼ିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ପ୍ରତିଦିନ ଭଳି ଆଜି ବି ଗୋରଖନାଥ ମନ୍ଦିରକୁ ଯାଇ ପୂଜା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ହେଲେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ହୋମ ବି କରିଥିଲେ। ନିଜ ଚିରାଚରିତ ଗୋରଖପୁର ସିଟ୍ରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଯୋଗୀ ଆଦିତ୍ୟନାଥ। ଆଜି ନାମାଙ୍କନ ଦାଖଲ କରିବେ, ତେଣୁ ତା ପୂର୍ବରୁ ଭଗବାନଙ୍କ ଆରାଧନା କରିଛନ୍ତି, ପତ୍ର ଦାଖଲ କରିବେ। ଅନ୍ୟପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ମଧ୍ୟରାତ୍ରିରେ ପୂଜାର୍ଚ୍ଚନା। ହିମାଚଳ ପ୍ରଦେଶ କାଙ୍ଗ୍ରାରେ ମା ବଗଳାମୁଖୀଙ୍କ ପୂଜାର୍ଚ୍ଚନା କରିଛନ୍ତି ସେ। ମଧ୍ୟରାତ୍ରିରେ ମନ୍ଦିରରେ ପହଞ୍ଚି ହୋମ କରିବା ସହିତ କିଛି ସମୟ ପାଇଁ ସମାଧିରେ ବି ବସିଥିଲେ।